ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାହୁ ଗୋଚର ହେଲେ ଗୋଟିଏ ରାଶିରେ 1.5 ବର୍ଷ ବା 18 ମାସେ ରୁହନ୍ତି। ତେଣୁ କୋଉ ରାଶିକୁ କି ଫଳ ଦିଅନ୍ତି, କଣ କରିବେ ଅଶୁଭ ରାହୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଗ୍ରହ ହେଉଛନ୍ତି ପିତାମହ, ବିଦେଶ ଯାତ୍ରା, ସମାଜ ଓ ଅନ୍ୟ ଜାତିର ଲୋକ, ସାପ, ସାପ ଚୋଟ ମାରିବା, ଚର୍ମ ରୋଗ, କୁଣ୍ଡେଇ ହେବା, ହାଡ଼ ବିଷ, ଦୁର୍ବଚନ ବ୍ୟବହାର କରିବା, ତୀର୍ଥଯାତ୍ରା, କଟୁ ବଚନ କହିବା, ବିଦେଶରେ ବାସ କରିବା, ତ୍ୱଚାରେ ଦାଗ ରହିବା ବା ଚର୍ମ ରୋଗର ଅଧିପତି, ସରୀସୃପ, ମହାମାରୀ, ଅନୈତିକ ସମ୍ବନ୍ଧ, ଅଯଥା ତର୍କ କରିବା, ଝଗଡ଼ା କରିବା, ଅନୈତିକ କାର୍ଯ୍ୟ କରିବା, ଡରେଇବା, କଷ୍ଟ ଭୋଗ କରିବା, ପାଣିରେ ବୁଡ଼ିଯିବା, ଅନ୍ଧାର, ଦୁଃଖ ଦେବା ଭଳି ଶବ୍ଦ, ନିମ୍ନ ଜାତି, ଜୁଆରି, ଅଧର୍ମ, ଚାଲାକ ଲୋକଙ୍କ ପଛରେ ନିନ୍ଦା କରିବା, ପାଖଣ୍ଡି, ମନ୍ଦ ଅଭ୍ୟାସ, ରୋଗୀ, ଅଙ୍ଗଚ୍ଛେଦନ, ବଳବାନ, ବ୍ୟୟ କରିବା, ଆତ୍ମସମ୍ମାନ, ଶତ୍ରୁ, ଦୁର୍ଘଟଣା, ବିକଳାଙ୍ଗ, ଗୁପ୍ତଚର, ମଦ, ନିଶାଯୁକ୍ତ ଦ୍ରବ୍ୟ, ଆତ୍ମହତ୍ୟା, ବୀରତା, ଶିକାରୀ, ଶୀଘ୍ର ଉତ୍ତେଜିତ ହେବା ଆଦିର କାରକ ହେଇଥାନ୍ତି ରାହୁ ମହାଗ୍ରହ। ତେବେ ରାହୁ ଚଳନ ସମୟରେ ରାହୁ ଗ୍ରହ ସବୁବେଳେ ବକ୍ର ହେଇ ଚଳନ କରନ୍ତି, କେବେ ବି ସେ ସ୍ୱଚାର ହୁଅନ୍ତି ନାହିଁ। ତେଣୁ ରାହୁ ଚଳନ ସମୟରେ ଚନ୍ଦ୍ର ଯଦି ଶୁଭ ଥାଏ, ତାହେଲେ ଅନେକାଂଶରେ ଶୁଭ ଫଳ ମିଳିଥାଏ। ଚନ୍ଦ୍ର ବଳ ବିନା ଗ୍ରହ ନ ଦିଅନ୍ତି ଫଳ, ଯଥା ମନୋଯୋଗ ବିନା କାର୍ଯ୍ୟର ବିଫଳ। ଚନ୍ଦ୍ର ହେଉଛନ୍ତି ମନ ଏବଂ ସୁଖର ଅଧିଷ୍ଠାତା ହେଇଥିବାରୁ ଚନ୍ଦ୍ର ସ୍ଥିତ ରାଶି ଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବା ଉଚିତ। ରାହୁ ଗୋଚର ହେଲେ କୋଉ ରାଶିକୁ କି ଫଳ ଦିଅନ୍ତି, ଆସନ୍ତୁ ଜାଣିବା। ରାହୁ ଜନ୍ମ ହେଲେ ଧନ ମାନ ହାନି, ଅଙ୍ଗେ ପୀଡ଼ା ପ୍ରକାଶଇ। ଦ୍ୱିତୀୟ ହୋଇଲେ ନିତ୍ୟ ପ୍ରବାସରେ ପ୍ରାଣୀକୁ ଭ୍ରମାଉଥାଇ। ତୃତୀୟ ସକଳ ଧନ ଯେ ସମ୍ପଦ ପାଶେ ଆସିଣ ମିଳଇ। ଚତୁର୍ଥରେ ଦେହ ପୀଡ଼ା ମନ କଷ୍ଟ ଧନ ହାନି ହୋଇଥାଇ। ପଞ୍ଚମ ରାହୁରେ ସନ୍ତାନ ପୀଡ଼ା ଯେ ଆବରେ ଅଚିତ୍ତ ବ୍ୟାକୁଳ। ଷଷ୍ଠରେ ଅତ୍ୟନ୍ତ ସୁଖ ପରାପତ ଜାଣିଥାଅ ଚିରକାଳ। ସପ୍ତମରେ ନାନା ଭୟ ଉପୁଜଇ ଅନେକ କାର୍ଯ୍ୟ ବିନାଶ। ଅଷ୍ଟମରେ ଦେହ ପୀଡ଼ା ମାନହାନି ମିଳଇଟି ଅପଯଶ। ନବମେ ସକଳ ଭୟ ଜାତ ହୁଏ ରୋଗ ଅଗ୍ନିସର୍ପ ଆଦି। ମିତ୍ର ବନ୍ଧୁ ନାଶ ଅଟଇ ଅବଶ୍ୟ ଶୁଭ ଅଶୁଭ ଫଳ ପ୍ରସିଦ୍ଧି। ଦଶମରେ ଅଳ୍ପ ସୁଖ ପରାପତ ହୁଅଇ ପ୍ରାଣୀର ଜାଣ। ଏକାଦଶ ହେଲେ ବହୁ ସୁଖ ଲାଭ ବନ୍ଧୁ ମିତ୍ରରେ ମିଳନ। ଦ୍ୱାଦଶରେ ବିଷ ସର୍ପ ଭୟ ଆଦି ବହୁ କଷ୍ଟ ଜାତ କରେ। ବଧବନ୍ଧନ ଯେ ସନ୍ତାପିତ ପ୍ରାଣ ମନ ରୁହେ ଅବାଟରେ। ରାହୁ ଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦଶା ଶୁଭ ଥିବ ଗୋଚରେ ଅଶୁଭ ବିଚାରିବେ ଭାବି ଚିନ୍ତି। ଦଶା ଶୁଭ ଥିବ ଗୋଚରେ ଶୁଭ ଯେ। ରାହୁ ଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି। ଦଶା ଶୁଭ ଥିବ ଗୋଚରେ ଶୁଭ ଯେ ବିଚାରିବେ ଭାବି ଚିନ୍ତି। ଦଶା ଶୁଭ ଥିବ ଗୋଚରେ ଅଶୁଭ ଥିବେ ଯଦି ଗ୍ରହ ରାହୁ, ଶୁଭ ଫଳ ସବୁ ନଷ୍ଟ ହୋଇଯାଇ କଷଣ ମିଳଇ ବହୁ। ରାହୁ ଜନ୍ମ ରାଶିରେ ବା ରାହୁ ଜନ୍ମ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ, ଦ୍ୱାଦଶ ହେଲେ ଅର୍ଥ କ୍ଷୟ ହୁଏ, ଶତ୍ରୁ ଭୟ ଦେଖାଦିଏ, ନାନା ପ୍ରକାର କାର୍ଯ୍ୟ ହାନି ହୁଏ, ରୋଗ, ପ୍ରବାସ, ଅଗ୍ନିଭୟ, ମୃତ୍ୟୁବତ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ତୃତୀୟ, ଷଷ୍ଠ, ଦଶମ, ଏକାଦଶ ହେଲେ ରାହୁ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିଥାନ୍ତି। ରାହୁ ଯଦି ଅଶୁଭରେ ଥାଆନ୍ତି, କଣ ପ୍ରତିକାର କରିବା ଉଚିତ? ଜନ୍ମ ରାଶିରେ ଯଦି ରାହୁ ଗୋଚର ହୁଅନ୍ତି, ଶ୍ରୀ ଗଣେଶଙ୍କ ନିକଟରେ ବୁଧବାର ଦିନ ଲଡୁ ଭୋଗ ଲଗେଇ ପିଲାଙ୍କୁ ବାଣ୍ଟିଦେବେ। ଦ୍ୱିତୀୟ ରାହୁ ହେଲେ ବୁଧବାର ଦିନ କିନ୍ନରଙ୍କୁ ସବୁଜ ଦ୍ରବ୍ୟ ଦାନ ଦେବେ। ତୃତୀୟ ରାହୁ ହେଲେ ଇଷ୍ଟ ଦେବୀଙ୍କ ନିକଟରେ ପ୍ରତ୍ୟେକ ଦିନ କିଛି ସମୟ ବସି ପ୍ରାର୍ଥନା କରନ୍ତୁ। ଚତୁର୍ଥ ରାହୁ ହେଲେ ରାହୁ ଗୋଚର ଦିନ ଗ୍ରାମ ଦେବତୀଙ୍କ ପାଖରେ ଚୂଡ଼ା, କଦଳୀ, ନଡ଼ିଆ, ଗୁଡ଼, କ୍ଷୀର, ଛେନା ଭୋଗ ଲଗେଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ପଞ୍ଚମ ରାହୁ ହେଲେ ବୁଧବାର ଦିନ ପ୍ରାତଃ କାଳରେ ଝାଡ଼ୁଦାର ବା ଝାଡ଼ୁ କରୁଥିବାର ଦେଖିଲେ ତାକୁ କିଛି ପଇସା ଦାନ ଦେଲେ ଶୁଭ। ଷଷ୍ଠ ରାହୁ ହେଲେ ଶ୍ୱେତ ଚନ୍ଦନରେ କର୍ପୂର ମିଶେଇ ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରିବେ। ସପ୍ତମ ରାହୁ ହେଲେ ଗ୍ରାମ ଦେବତୀଙ୍କ ନିକଟରେ ବୁଧବାର ଦିନ କିଛି ଭୋଗ ଲଗେଇ ପିଲାଙ୍କୁ ବାଣ୍ଟି ଦେବେ। ଅଷ୍ଟମ ରାହୁ ହେଲେ ଶୋଇବା ଘରେ ଚାରୋଟି ଘିଅ ଦୀପ ଜଳେଇବେ ଏବଂ ଶ୍ୱେତ ଚନ୍ଦନ ମାଳାରେ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ନବମ ରାହୁ ହେଲେ କୁକୁର ପାଳନ କରନ୍ତୁ ନାହିଁ, କିନ୍ତୁ ବୁଲା କୁକୁରଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ଦଶମ ରାହୁ ହେଲେ ଅଚଳ ପଇସା ମନ୍ଦିର ପାହାଚ ତଳେ ପୋତିଦେଲେ ବହୁତ କିଛି ଲାଭ ମିଳିଥାଏ। ଏକାଦଶ ରାହୁ ହେଲେ ରୂପା ଚେନ୍ ଗଳାରେ ପିନ୍ଧନ୍ତୁ ଏବଂ ଜେଜେ, ଜେଜେମା, ବାପା ମାଙ୍କ ପାଦ ଛୁଇଁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। ଦ୍ୱାଦଶ ରାହୁ ହେଲେ ଶ୍ୱେତଚନ୍ଦନ ଗଛର ଚେର ବୁଧବାର ଦିନ ସଂଗ୍ରହ କରି ପଞ୍ଚବର୍ଣ୍ଣୀ ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ତାହେଲେ ରାହୁଙ୍କର ସମସ୍ତ ପ୍ରକାର ଇଷ୍ଟ କଷ୍ଟ ଖଣ୍ଡନ ହେଇଯିବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ କରିନିଅନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।